ସମ୍ବଲପୁର ସଭାରେ ବିଜେଡି ନେତା ପାଣ୍ଡିଆନଙ୍କ ବଡ ଭୁଲ। ସ୍ବଭାବ କବି ଗଙ୍ଗାଧର ମେହେରଙ୍କୁ ସେ ସନ୍ଥକବି ବୋଲି କହିଛନ୍ତି। ଗଙ୍ଗାଧର ମେହେର ସ୍ବଭାବ କବି ନାମରେ ସାରା ବିଶ୍ୱରେ ଖ୍ୟାତ। ଅନ୍ୟପକ୍ଷରେ ଭୀମ ଭୋଇ ସନ୍ଥ କବି ନାଁରେ ଜଣାଶୁଣା। କିନ୍ତୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗଙ୍ଗାଧର ମେହେରଙ୍କୁ ସନ୍ଥକବି ବୋଲି କହିଛନ୍ତି। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
ପୁତ୍ରମାନେ, ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ, ଏଇ ଅଞ୍ଚଳର ବଡ଼ ପୁତ୍ରମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।